ପ୍ରାଥମିକ ସ୍କୁଲରେ କେମିତି ଚାଲିଛି ପାଠପଢ଼ା? ଗାଙ୍ଗପଡ଼ା ପଞ୍ଚାୟତର ଭରସିଂହ ସ୍କୁଲରେ ପହଞ୍ଚି ଆମ ଟିମ୍ ଯାହା ଦେଖିଲା, ତାହା ଆମ ସ୍କୁଲର ଶିକ୍ଷାଦାନ ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଆମେ ପହଞ୍ଚିବା ବେଳକୁ ଦିଦି ଗୋଟିଏ ଚୌକିରେ ବସି ଆଉ ଗୋଟିଏ ଚୌକି ଉପରେ ଗୋଡ଼ ରଖି ଆରାମରେ ଶୋଇଥିଲେ। ହାତରେ ବାଡ଼ି ଧରି ଦିଦି ପୁରା ଆକ୍ସନ ମୋଡରେ ଥିଲେ। ଦିଦି ଶୋଇବା ପରେ ପିଲାମାନେ ଯାହା କରିବା କଥା କରୁଥିଲେ। ସ୍କୁଲରେ ପାଠପଢ଼ାର ମାନ ବଢ଼ାଇବା ପାଇଁ ବିଭିନ୍ନ ଜିଲ୍ଲାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅଚାନକ ପରିଦର୍ଶନ କରୁଛନ୍ତି। କୋଉଠି କୋଉଠି ପିଲାଙ୍କୁ ପ୍ରଶ୍ନ ପଚାରି ଶିକ୍ଷକଙ୍କ ବଦଳି ବି କରିଛନ୍ତି। ଖାଲି ମନ୍ତ୍ରୀ ନୁହନ୍ତି, 5ଟି ସଚିବ ବି ଅଚାନକ ପରିଦର୍ଶନ କରୁଛନ୍ତି। ତା ସତ୍ତ୍ୱେ ବି ସ୍କୁଲରେ ଦିଦିଙ୍କୁ କେମିତି ନିଦ ଲାଗୁଛି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଦିଦିଙ୍କର ନା କାହାକୁ ଭୟ ଅଛି, ନା ନିଜର କର୍ତ୍ତବ୍ୟ ଠିକ୍ ଭାବେ କରୁଛନ୍ତି। ଏଥିରୁ ପିଲାଙ୍କ ଭବିଷ୍ୟତ କ'ଣ ହେବ, ସରକାର ଚିନ୍ତା କରନ୍ତୁ। ଭରସିଂହ ସ୍କୁଲ ଖବର ଆମେ ପ୍ରସାରଣ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଓଙ୍କୁ ପଠାଇ ତଦନ୍ତ କରିବେ ବୋଲି କହିଛନ୍ତି।
ନାଇଁ, ମୋତେ ତ ଆପଣ ଦେଖେଇଲେ ତକ୍ଷକ ଟିଭି ଥ୍ରୁରେ ଭିଜୁଆଲଟା। ମୁଁ ସେଟା ବିଓଙ୍କୁ ଦେବି, ଇନକ୍ୱାରି କରିବେ ଯେତେ ଦୂର ସମ୍ଭବ ଆଉ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବେ। ମୁଁ ସେଟା ଦେଖେଇଲେ ଭିଜୁଆଲରେ, ସେଟା ବି ମୁଁ କହିବି ବିଓଙ୍କୁ ଯେ ତାଙ୍କୁ ସେଫ୍ଟି ପ୍ଲାନ୍ ତ ପ୍ରତି ସ୍କୁଲର ଅଛି, ସେଟା ଠିକ୍ ଭାବରେ ପାଳନ କରିବେ। କେତେ ଦିନ ଭିତରେ ଡେଫିନେଟଲି ନୁହେଁ, ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ସମ୍ଭବ ମୁଁ କହିବି, ଦେଖିବି, କାର୍ଯ୍ୟାନୁଷ୍ଠାନ ନେବି।
ଆମର ପ୍ରଶ୍ନ, ସ୍କୁଲରେ ଏମିତି ଶିକ୍ଷକ ରହିଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ? କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।